ଆଜି ଆମେ ନବମ ଶ୍ରେଣୀ ରାଜନୀତି ବିଜ୍ଞାନ ବିଷୟର ତୃତୀୟ ପାଠ ଗଣତାନ୍ତ୍ରିକ ମୂଲ୍ୟବୋଧ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଗଣତନ୍ତ୍ରର ସଂଜ୍ଞା କହିଲେ ଆମେ କ'ଣ ବୁଝୁଛୁ। ଗଣତନ୍ତ୍ର ହେଉଛି ଇଂରାଜୀ ଶବ୍ଦ ଡେମୋକ୍ରେସିର ଓଡ଼ିଆ ଭାଷାନ୍ତର। ଡେମୋକ୍ରେସି ଶବ୍ଦଟି ଆନିତ ହୋଇଛି ଦୁଇଟି ଗ୍ରୀକ୍ ଶବ୍ଦରୁ, ଯଥା ଡିମୋସ୍ ବା ଲୋକ ବା ଜନସାଧାରଣ ଓ କ୍ରାଟୋସ୍ ବା ଶାସନ ବ୍ୟବସ୍ଥା। ତେଣୁ ଡେମୋକ୍ରେସି ବା ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ ବା ସରକାର। ଗଣତନ୍ତ୍ର ଏକ ଲୋକପ୍ରିୟ ଶାସନ ବ୍ୟବସ୍ଥା, ଯାହା ସର୍ବଦା ଜନକଲ୍ୟାଣ ବା ଜନମଙ୍ଗଳ ବା ସମୂହ କଲ୍ୟାଣ ପାଇଁ ଚେଷ୍ଟା କରିଥାଏ। ଗଣତନ୍ତ୍ର ସମ୍ପର୍କରେ ଆମେରିକାର ପ୍ରାକ୍ତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ଯଥାର୍ଥରେ କହିଥିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ସରକାର। Democracy is a government of the people, by the people and for the people. ପିଲାମାନେ, ଗଣତନ୍ତ୍ରର ଶାସନ କ୍ଷମତା ନ୍ୟସ୍ତ ହୋଇଥାଏ ଗୋଷ୍ଠୀ ସମୁଦାୟ ହାତରେ ଏବଂ ସେମାନଙ୍କର ସାର୍ବଭୌମ ସଂକଳ୍ପର ପରିପ୍ରକାଶ ହୋଇଥାଏ ଗଣତାନ୍ତ୍ରିକ ନିର୍ବାଚନ ବ୍ୟବସ୍ଥା ମାଧ୍ୟମରେ। ଉଭୟ ଗଣତନ୍ତ୍ର ଓ ଜନମତ ଏକ ଓ ଅଭିନ୍ନ। ଗେଟେଲଙ୍କ ମତରେ ଗଣତନ୍ତ୍ରରେ ଜନମତର ସାର୍ବଭୌମ କ୍ଷମତା ରହିଛି। ମାତ୍ର ସମୟ ବଦଳିବା ସହିତ ଗଣତାନ୍ତ୍ରିକ ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି। ଗଣତନ୍ତ୍ରରେ ଜନସାଧାରଣଙ୍କର ଅଂଶଗ୍ରହଣର ଚେହେରା ଏବେ ବଦଳିଗଲାଣି। ଆଜିର ଗଣତନ୍ତ୍ରରେ ଶାସନର ଚାବିକାଠି ରହିଛି କେତେକ ବ୍ୟକ୍ତିବିଶେଷ ବା ମୁଷ୍ଟିମେୟ ତଥା ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତମୁଠାରେ। ସେମାନଙ୍କର ରାୟ ବା ନିଷ୍ପତ୍ତି ହେଉଛି ଆଜିର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ପରିଚୟ। ନିରଙ୍କୁଶ ରାଜତନ୍ତ୍ର ବିରୁଦ୍ଧରେ ସଂଗଠିତ ଜନମତରୁ ଗଣତନ୍ତ୍ରର ସୃଷ୍ଟି। ଜନଚେତନା ଓ ବୌଦ୍ଧିକ ଚେତନାର ମିଶ୍ରଣରୁ ଜନ୍ମ ନିଏ ଆଜିର ଗଣତାନ୍ତ୍ରିକ ଚିନ୍ତାଧାରା। ସମ୍ରାଟଙ୍କର ଅଖଣ୍ଡ ଆଧିପତ୍ୟକୁ ଜନସାଧାରଣ ଗ୍ରହଣ କରିବାକୁ ଅନିଚ୍ଛୁକ ହେବାରୁ ପୃଥିବୀରେ ତିନି ଗୋଟି ଜନବିପ୍ଳବ ଜନ୍ମ ନେଲା। ଲୋକମାନେ ଦାବି କଲେ ସମାନତା, ସ୍ୱତନ୍ତ୍ରତା ଓ ନ୍ୟାୟ। କ'ଣ କ'ଣ ଲୋକମାନେ ଦାବି କଲେ ନା ସମାନତା, ସ୍ୱତନ୍ତ୍ରତା ଓ ନ୍ୟାୟ। ତାହେଲେ ଜନସାଧାରଣଙ୍କ ଦାବି ପୂରଣ ହେଲା ଏବଂ ସେମାନେ ପାଇଲେ ସାର୍ବଭୌମ ଶାସନ କ୍ଷମତା। ଆଚ୍ଛା, ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଜନସାଧାରଣ ଏ କଥା ସ୍ପଷ୍ଟ ବୁଝିପାରିଲେ ଯେ କ୍ଷମତାର ଦୁଇଟି ଉତ୍ସ ଯଥା ଜନମତ ଓ ଜନସମ୍ମତି ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। ତାହେଲେ ପିଲାମାନେ, ଆମେ ଏବେ ଜାଣିବା ଯେ ଗଣତନ୍ତ୍ର କାହିଁକି ଆମର ବେଶୀ ପସନ୍ଦ, ତାର କାରଣ ଗୁଡ଼ିକ କ'ଣ। ଗଣତନ୍ତ୍ର କାହିଁକି ଆମର ବେଶୀ ପସନ୍ଦ, ଏହାର କାରଣ ଗୁଡ଼ିକ ଆମେ ସବୁ ବର୍ତ୍ତମାନ ଜାଣିବା। ଯେ କାରଣ କ'ଣ ନା, ଏକରେ ଗଣତନ୍ତ୍ର ହେଉଛି ଜନମତ ସମର୍ଥିତ ଏକ ସରକାର। ଦୁଇରେ ଏହା ଏକ ଉତ୍ତରାଦାୟୀ ଶାସନ ବ୍ୟବସ୍ଥା। ତିନିରେ ଏହା ଲୋକ ପ୍ରତିନିଧିମାନଙ୍କ ଦ୍ୱାରା ପରିଚାଳିତ ଏକ ସରକାର ବା ଶାସନ ବ୍ୟବସ୍ଥା। ଚାରିରେ ବିଳମ୍ବରେ ହେଲେ ବି ଗଣତନ୍ତ୍ରରେ ସମସ୍ତ ନିଷ୍ପତ୍ତି ଆଲୋଚନା ଓ ବିତର୍କ ମାଧ୍ୟମରେ ନିଆଯାଇଥାଏ। ପାଞ୍ଚରେ ଏହା ଜନସ୍ୱାର୍ଥ ଜଡ଼ିତ ଏକ ସରକାର, ଏହା ଜନସ୍ୱାର୍ଥ ଜଡ଼ିତ ଏକ ସରକାର। ଛଅରେ ଏହା ଏକ ଶିକ୍ଷଣୀୟ ଶାସନ ବ୍ୟବସ୍ଥା, ଯାହାକି ଜନସାଧାରଣଙ୍କୁ ରାଜନୈତିକ ନେତୃତ୍ୱ ଓ ଦାୟିତ୍ୱ ସମ୍ପର୍କରେ ମଧ୍ୟ ଶିକ୍ଷିତ କରିଥାଏ। ଏବଂ ସାତରେ ଗଣତନ୍ତ୍ରରେ ସୃଷ୍ଟି ହେଉଥିବା ଭେଦଭାବ ଓ କନ୍ଦଳର ସମାଧାନ କେବଳ ଏକ ଶାନ୍ତ ପରିବେଶରେ ଆଲୋଚନା ମାଧ୍ୟମରେ ସମ୍ଭବ ହୁଏ। ଆଠରେ ଗଣତନ୍ତ୍ରରେ କେହି ସର୍ବଦା ଲାଭ ବା କ୍ଷତି ସହନ୍ତି ନାହିଁ। ଏବଂ ସର୍ବଶେଷରେ ଏହାର କାରଣ ହେଉଛି ଯେ ଗଣତନ୍ତ୍ରରେ ବ୍ୟକ୍ତି ଅଧିକାର, ସମାନତା ଓ ବ୍ୟକ୍ତି ମର୍ଯ୍ୟାଦା ସୁରକ୍ଷିତ ରହେ। ତାମାନେ ଗଣତନ୍ତ୍ର କାହିଁକି ଆମର ବେଶୀ ପସନ୍ଦ, ଏହାର କାରଣ ଗୁଡ଼ିକ ତୁମେ ଭଲ ଭାବରେ ଜାଣିଲ ଏବଂ ଏଇ କାରଣ ଗୁଡ଼ିକ ସମସ୍ତେ ଯେମିତି ହେଲେ ମନେ ରଖିବ। ଏବଂ ଗଣତନ୍ତ୍ରର ଯେଉଁ ନିର୍ବାଚନ ବ୍ୟବସ୍ଥା ରହିଛି, ଏଇ ଯେଉଁ ଗଣତନ୍ତ୍ରର ନା ନିର୍ବାଚନ ବ୍ୟବସ୍ଥା ହେଉଛି କ'ଣ ନା ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନ ମାଧ୍ୟମରେ ଜନସାଧାରଣ ସେମାନଙ୍କର ଲୋକ ପ୍ରତିନିଧିମାନଙ୍କୁ ଚୟନ କରନ୍ତି। ଏକ ଅବାଧ, ମୁକ୍ତ, ସ୍ୱଚ୍ଛ ଓ ନିରପେକ୍ଷ ସାବାଳକ ମତଦାନ ଭିତ୍ତିକ ନିର୍ବାଚନ ବ୍ୟବସ୍ଥା ହେଉଛି ଗଣତନ୍ତ୍ରର ମୂଳଦୁଆ। ନିର୍ବାଚିତ ଲୋକ ପ୍ରତିନିଧିମାନେ ମତଦାତାଙ୍କ ନିକଟରେ ବାସ୍ତବରେ ଉତ୍ତରାଦାୟୀ ରହିଥାନ୍ତି।
ଏଇ ମୂଲ୍ୟବୋଧ ଭିତ୍ତିକ ଗଣତନ୍ତ୍ରର ଆବଶ୍ୟକ ଯେଉଁ ବିଭିନ୍ନ ପ୍ରକାର ଉପାଦାନ ମଧ୍ୟ ରହିଛି। ଏଇ ମୂଲ୍ୟବୋଧ ଭିତ୍ତିକ ଗଣତନ୍ତ୍ରର ଆବଶ୍ୟକ ଉପାଦାନ ମଧ୍ୟ ରହିଛି। ଗୋଟିଏ ମୂଲ୍ୟବୋଧ ଭିତ୍ତିକ ଗଣତନ୍ତ୍ରର ମଧ୍ୟ ଯେଉଁ ଆବଶ୍ୟକ ଉପାଦାନ ରହିଛି, ସେଗୁଡ଼ିକ ହେଉଛି ସଚ୍ଚୋଟ ଓ ଚରିତ୍ରବାନ ଲୋକପ୍ରତିନିଧି ଚୟନ କରିବା, ମୁକ୍ତ ଓ ସ୍ୱାଧୀନ ତଥା ନିରପେକ୍ଷ ନିର୍ବାଚନ ବ୍ୟବସ୍ଥା, ନିରପେକ୍ଷ ଓ ସ୍ୱାଧୀନ ନ୍ୟାୟପାଳିକା ବ୍ୟବସ୍ଥା, ନିରପେକ୍ଷ ତଥା ସ୍ୱାଧୀନ ଗଣମାଧ୍ୟମ ବ୍ୟବସ୍ଥା, ସାମାଜିକ ଓ ଅର୍ଥନୈତିକ ବିକାଶ, ଆଇନର ଶାସନ, ଜନସାଧାରଣଙ୍କର ରାଜନୈତିକ ପ୍ରକ୍ରିୟାରେ ଅବାଧ ସହଯୋଗ, ସମସ୍ତଙ୍କର ନିର୍ଭୀକ ଅଭିମତ ବ୍ୟକ୍ତ କରିବାର ସ୍ୱାଧୀନତା, ମତଦାତାମାନଙ୍କୁ ନିର୍ବାଚନରେ ବିବେକାନୁମୋଦିତ ତଥା ନିର୍ଭୀକ ମତଦାନର ସୁଯୋଗ ପ୍ରଦାନ। ଆଉ ଗୋଟେ ହେଉଛି ସମ୍ବିଧାନ ସମ୍ମତ ଅଧିକାର ଗୁଡ଼ିକ ସମସ୍ତ ବ୍ୟକ୍ତି ଉପଭୋଗ କରିବାର ବ୍ୟବସ୍ଥା। ଏ ହେଉଛି ମୂଲ୍ୟବୋଧ ଭିତ୍ତିକ ଗଣତନ୍ତ୍ରର ଆବଶ୍ୟକ ଉପାଦାନ। ଏବଂ ଆହୁରି ମଧ୍ୟ ରହିଛି ଯେ ରାଜନୈତିକ ବିରୋଧ ଭାବ ପ୍ରତି ସହନଶୀଳତା, ସ୍ୱେଚ୍ଛାକୃତ ଭାବେ ଆଇନ ପାଳନ କରିବାର ମନୋଭାବ, ଦେଶ ପାଇଁ ସ୍ୱାର୍ଥ ତ୍ୟାଗ ଓ ଦେଶପ୍ରେମ ପ୍ରଦର୍ଶନ, ବ୍ୟକ୍ତି ମର୍ଯ୍ୟାଦାର ସୁରକ୍ଷା ଲାଗି ପ୍ରଚେଷ୍ଟା, ଭେଦଭାବ ଶୂନ୍ୟ ସମାଜ ପ୍ରତିଷ୍ଠା, ନ୍ୟାୟିକ, ପ୍ରଶାସନିକ ଓ ବ୍ୟବସ୍ଥାପିକା ବିଭାଗର ମଧ୍ୟ ଉତ୍ତର ଦାୟିତ୍ୱ। ଏଇ ଗଣତାନ୍ତ୍ରିକ ଜୀବନଧାରା ଓ ଗଣତାନ୍ତ୍ରିକ ମୂଲ୍ୟବୋଧ ହେଉଛି, ମାନେ ଗଣତନ୍ତ୍ର ଏକ ଜୀବନଧାରା, ଏକ ସୁସ୍ଥ ରାଜନୈତିକ ତଥା ଗଣତାନ୍ତ୍ରିକ ଜୀବନଶୈଳୀ ଗଠନ ଓ ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଜଣେ ବ୍ୟକ୍ତି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଏକ ଅଂଶ ହୋଇ ରହିବା ବଡ଼ କଥା ନୁହେଁ, ମାତ୍ର ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ ରଖି ସେହି ଅନୁସାରେ ନିଜର ଚାଲିଚଳଣି, ଆଚାର ବ୍ୟବହାର ତଥା ଆତ୍ମବିଶ୍ୱାସକୁ ଗଣତାନ୍ତ୍ରିକ ଢାଞ୍ଚାରେ ପରିବର୍ତ୍ତନ କରିପାରିଲେ ଗଣତନ୍ତ୍ରକୁ ମଧ୍ୟ ସଫଳତା ମିଳିପାରିବ। ଗଣତନ୍ତ୍ରରେ ରାଜନୈତିକ ବିରୋଧ ଭାବ ରହିବା ସ୍ୱାଭାବିକ। ସଂଖ୍ୟାଗରିଷ୍ଠ ଗୋଷ୍ଠୀ ସର୍ବଦା ସଂଖ୍ୟାଲଘୁ ଗୋଷ୍ଠୀଙ୍କ ମତାମତକୁ ସମ୍ମାନ ଜଣାଇବା ଗଣତାନ୍ତ୍ରିକ ମୂଲ୍ୟବୋଧର ଏକ ଅସ୍ଥି ସୂଚକ ମନୋଭାବ। ଏହାଦ୍ୱାରା କ'ଣ ହୁଏ ନା ଗଣତନ୍ତ୍ର ସ୍ଥାୟୀ ହୁଏ। ବିରୋଧୀ ଗୋଷ୍ଠୀଙ୍କର ସମାଲୋଚନା ପ୍ରତି ସରକାରଙ୍କର ସର୍ବଦା ଏକ ସହନଶୀଳ ମନୋଭାବ ରହିବା ଗଣତନ୍ତ୍ର ପ୍ରତି ମଧ୍ୟ ଶୁଭଙ୍କର। ବନ୍ଧୁତ୍ୱ ତଥା ଶାନ୍ତିପୂର୍ଣ୍ଣ ଆଲୋଚନା ମାଧ୍ୟମରେ ସମସ୍ତ ସମସ୍ୟାର ସମାଧାନ କରିବା ସର୍ବଦା ଏକ ଗ୍ରହଣୀୟ ଗଣତାନ୍ତ୍ରିକ ମୂଲ୍ୟବୋଧ। ଗଣତାନ୍ତ୍ରିକ ମୂଲ୍ୟବୋଧ ଦ୍ୱାରା ଦେଶପ୍ରେମ ମନୋଭାବ ଜାଗ୍ରତ ହୋଇଥାଏ। ନାଗରିକମାନେ ମାନଙ୍କର ଯେଉଁ ନୈତିକ ମୂଲ୍ୟବୋଧ ସେମାନଙ୍କର ବୌଦ୍ଧିକ ଜ୍ଞାନର ପରିସର ମଧ୍ୟ ବୃଦ୍ଧି କରେ। ନାଗରିକ ବ୍ୟକ୍ତି ଚରିତ୍ର ଯଥା ସତ୍ୟବାଦିତା, ସଚୋଟପଣିଆ, ସ୍ପଷ୍ଟବାଦିତା, ସଚେତନତା, ଚରିତ୍ରବତା, ନିରପେକ୍ଷତା, ସାଧୁତା ତଥା ଦୁର୍ନୀତି ବିରୋଧୀ ମନୋଭାବ ଦ୍ୱାରା ଗଣତାନ୍ତ୍ରିକ ମୂଲ୍ୟବୋଧ ସୁନିଶ୍ଚିତ ହୁଏ। ସେହିପରି ନାଗରିକଙ୍କର ଯେଉଁ ସଜାଗ ପଣିଆ ଓ ରାଜନୈତିକ ସକ୍ରିୟତା ଗଣତାନ୍ତ୍ରିକ ମୂଲ୍ୟବୋଧକୁ ମଧ୍ୟ ବହୁଗୁଣିତ କରେ। ଏବଂ ଗଣତନ୍ତ୍ରରେ ଭୀରୁତାର ସ୍ଥାନ ନାହିଁ। ଭୀରୁତା ହେଉଛି ଆତ୍ମମର୍ଯ୍ୟାଦାର ବିରୋଧୀ। ସାହସିକତା ହେଉଛି ଗଣତନ୍ତ୍ରର ମୂଳମନ୍ତ୍ର। ଏହାକୁ ବାଦ ଦେଲେ ଆମ ଗଣତନ୍ତ୍ର ବଞ୍ଚିପାରିବ ନାହିଁ। ଇଏ ହେଉଛି ଗଣତାନ୍ତ୍ରିକ ଜୀବନଧାରା ଓ ଗଣତାନ୍ତ୍ରିକର ଯେଉଁ ସବୁ ମୂଲ୍ୟବୋଧ ରହିଛି, ଏଇଗୁଡ଼ା ସବୁ। ଏବଂ ଆଉ ଗୋଟେ ହେଉଛି, ଅନ୍ୟ ଗୋଟେ ଗଣତାନ୍ତ୍ରିକ ମୂଲ୍ୟବୋଧ ହେଲା ପ୍ରତ୍ୟେକ ନାଗରିକର ଜାଣିବାର ଅଧିକାର ବା ସୂଚନା ଅଧିକାର। ପ୍ରଶାସନିକ ଗୋପନୀୟତା ଦୁର୍ନୀତିକୁ ପ୍ରୋତ୍ସାହନ ଦେଇଥାଏ। ତେଣୁ ମୁକ୍ତ ଶାସନ ବା ମୁକ୍ତ ସରକାର ବା ସ୍ୱଚ୍ଛ ଶାସନ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରେ। ଅନ୍ୟ ଏକ ଗଣତାନ୍ତ୍ରିକ ମୂଲ୍ୟବୋଧ ହେଲା ଜନ ସହଯୋଗ। ଆଉ ଗୋଟେ ଗଣତାନ୍ତ୍ରିକ ମୂଲ୍ୟବୋଧ ହେଲା କ'ଣ ନା ଜନ ସହଯୋଗ। ଜନ ସହଯୋଗ ହେଉଛି ଜନସ୍ୱାର୍ଥ ବିରୋଧୀ ଗଣତାନ୍ତ୍ରିକ ସରକାରକୁ ସଦା ଜାଗ୍ରତ, ସଚେତନ ତଥା ଦାୟିତ୍ୱବାନ ନାଗରିକ ସର୍ବଦା ପ୍ରତିବାଦ ଓ ପ୍ରତିରୋଧ ମାଧ୍ୟମରେ ଠିକ୍ ବାଟରେ ଚାଲିବାକୁ ବାଧ୍ୟ କରେ। ପ୍ରତିବାଦ ପ୍ରତିରୋଧ ସର୍ବଦା ଶାନ୍ତିପୂର୍ଣ୍ଣ, ସମୂହ ସ୍ୱାର୍ଥ ଜଡ଼ିତ ହେବା ବାଞ୍ଛନୀୟ। ଗାନ୍ଧିଜୀଙ୍କର ସତ୍ୟାଗ୍ରହ, ଆଇନ ଅମାନ୍ୟ ତଥା ଅସହଯୋଗ ଆନ୍ଦୋଳନ, ଜୟପ୍ରକାଶ ନାରାୟଣଙ୍କର ସାମଗ୍ରିକ ଆନ୍ଦୋଳନ ଇତ୍ୟାଦି ଏଇ ଗଣତାନ୍ତ୍ରିକ ପ୍ରତିବାଦ ତଥା ପ୍ରତିରୋଧର ଜ୍ୱଳନ୍ତ ଉଦାହରଣ। ମାନବାଧିକାର ସୁରକ୍ଷା, ଇଚ୍ଛାଶକ୍ତି, ଦେଶପ୍ରେମ, ଆଇନ ମାନ୍ୟତା, ଦେଶ ସେବା, କର୍ତ୍ତବ୍ୟପରାୟଣତା ଇତ୍ୟାଦି ଗଣତାନ୍ତ୍ରିକ ମୂଲ୍ୟବୋଧର ମଧ୍ୟ କେତୋଟି ବହୁମୂଲ୍ୟ ଉପାଦାନ। ଏବଂ ସର୍ବଶେଷରେ ଗଣତାନ୍ତ୍ରିକ ମୂଲ୍ୟବୋଧର ଏକ ଦିଗ ହେଲା ଯେ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇ ନିର୍ଭୀକ ଭାବରେ ନିଜର ସ୍ୱାଧୀନ ତଥା ନିରପେକ୍ଷ ମତଦାନ କରିବା। ସ୍ପଷ୍ଟ ଜନାଦେଶ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରେ। ତାହେଲେ ଆଉ କ'ଣ ହେଲା ନା ଗଣତନ୍ତ୍ରର ଅନ୍ୟ କିଛି ବିକଳ୍ପ ଅଛି କି? ଗଣତନ୍ତ୍ରର ଅନ୍ୟ କିଛି ବିକଳ୍ପ ଅଛି କି? ଏହା ଏକ ଜଟିଳ ପ୍ରଶ୍ନ, ଯାହାର ଉତ୍ତର ପାଇବା ସେତେ ସହଜ ନୁହେଁ। ଗୋଲାପ ଫୁଲଟି କଣ୍ଟାଯୁକ୍ତ ହେଲେ ବି ନିଜର ସୁଗନ୍ଧ ପାଇଁ ସର୍ବତ୍ର କ'ଣ କରେ ନା ଆଦରଣୀୟ। ଲର୍ଡ଼ ବ୍ରାଇସ୍ଙ୍କ ଯୁକ୍ତିରେ କ'ଣ ହେବ ନା, ଯଦି ଗଣତନ୍ତ୍ରର ଦୋଷ ଯୁକ୍ତ, ତେବେ କେଉଁ ସରକାରଟି ଉତ୍ତମ? କେଉଁ ସରକାରଟି ଉତ୍ତମ? ବର୍ଣ୍ଣିତ ବର୍ଣ୍ଣସ ଯୁକ୍ତି ହେଲା ଯେ ଯଦି ଆମର ମୋଟର ଗାଡ଼ି, ଯଦି ମୋଟର ଗାଡ଼ି, କାହାର ଯୁକ୍ତି ହେଲା? ବର୍ଣ୍ଣସ୍। ତ ଯୁକ୍ତି ହେଲା କ'ଣ? ଯଦି ମୋଟର ଗାଡ଼ି ଅଚଳ ହୁଏ, ତେବେ ବଳଦ ଗାଡ଼ି ଯେତେ ମାନେ ସୁଦୃଶ୍ୟ ହେଲେ ବି ତାକୁ ପୁଣି ବ୍ୟବହାର କରିବା ଏକ ବୋକାମିର ପରିଚୟ। ଗଣତନ୍ତ୍ରରେ ନିଷ୍ପତ୍ତି ନେବାର ପ୍ରକ୍ରିୟା ଧୀର ଓ ମନ୍ଥର ହେଲେ ବି ଏହା ଏକ ଦାୟିତ୍ୱ ସମ୍ପନ୍ନ ତଥା ଉତ୍ତରଦାୟୀ ସରକାର, ଯାହାର କୌଣସି ବିକଳ୍ପ ନାହିଁ। ଏକଛତ୍ରବାଦ ଗଣତନ୍ତ୍ର ବିକଳ୍ପ ନୁହେଁ। ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଉଜ୍ଜୀବିତ କରିବା ସହିତ ଗଣତନ୍ତ୍ରର ଦୋଷ ଦୁର୍ବଳତାକୁ ସୁଧାରି ପାରିଲେ ଗଣତନ୍ତ୍ରର ବିକଳ୍ପ ମଧ୍ୟ ଖୋଜିବା ଅନାବଶ୍ୟକ। ତେଣୁ ଗଣତନ୍ତ୍ରର ନିଷ୍ପତ୍ତି ନେବାର ପ୍ରକ୍ରିୟା ଧୀର ମନ୍ଥର ହେଲେ ବି ଏହା ଏକ ଦାୟିତ୍ୱ ସମ୍ପନ୍ନ ତଥା ଉତ୍ତରଦାୟୀ ସରକାର, ଯାହାର କୌଣସି ବିକଳ୍ପ ମଧ୍ୟ ନାହିଁ। ଭାରତରେ ଯେଉଁ ପ୍ରଚଳିତ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି, 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତରେ ପ୍ରଚଳିତ ହେଲା କ'ଣ ନା ନୂତନ ସମ୍ବିଧାନ। ସେହି ଦିନଠାରୁ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରର ପରିଚୟ ପାଇଲା। ଦେଶରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା କ'ଣ ହେଲା ନା ପ୍ରତିଷ୍ଠିତ ହେଲା ଏବଂ ଏହାର ନିର୍ଦ୍ଦେଶନା ସ୍ୱରୂପ 1952 ମସିହାରେ ଦେଶରେ ପ୍ରଥମ ଥର ପାଇଁ ଏକ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ତାପରେ 2009 ମସିହାରେ କ'ଣ ହେଇଥିଲା ନା ମସିହା ସୁଦ୍ଧା ଦେଶର 15 ଥର ସାଧାରଣ ନିର୍ବାଚନ ମଧ୍ୟ ସରିଲାଣି ଏବଂ ପଞ୍ଚଦଶ ଲୋକସଭା 2009 ମସିହାରେ ଗଠିତ ମଧ୍ୟ ହୋଇଅଛି। ସେମିତି 1993 ମସିହାରେ ସମ୍ବିଧାନରେ 73ତମ, 74ତମ ସମ୍ବିଧାନ ସଂଶୋଧନ ଆଇନ ସଂସଦରେ ଗୃହୀତ ହେବା ପରେ ପଞ୍ଚାୟତିରାଜ ଓ ନଗରପାଳିକା ବ୍ୟବସ୍ଥା ଦ୍ୱୟ ମଧ୍ୟ ଏକ ନୂତନ ଧାରାରେ କାର୍ଯ୍ୟକାରୀ ହେଉଅଛି ଏବଂ ନିର୍ବାଚନ ମାଧ୍ୟମରେ ଲୋକ ପ୍ରତିନିଧିମାନଙ୍କୁ ନିର୍ବାଚିତ କରାଯାଇ ପଞ୍ଚାୟତରାଜ ଓ ନଗରପାଳିକା ମଧ୍ୟ ଅନୁଷ୍ଠାନ ଗୁଡ଼ିକ ପୁନର୍ଗଠିତ ହୋଇଛି। ଏବଂ ସମ୍ବିଧାନ ତୃତୀୟ ଭାଗରେ ଧାରା 12ରୁ ଧାରା 35 ମଧ୍ୟରେ ପ୍ରଦତ୍ତ ଯେଉଁ ଛଅ ଗୋଟି ମୌଳିକ ଅଧିକାର ସମସ୍ତ ଭାରତୀୟ ନାଗରିକ ଏବେ ଉପଭୋଗ କରୁଛନ୍ତି, ଏହି ଅଧିକାର ଗୁଡ଼ିକ ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ। ବୁଝିହେଲା? ତାପରେ ପ୍ରତ୍ୟେକ ସାବାଳକ ଭାରତୀୟ ନାଗରିକ ସେମାନେ କ'ଣ କଲେ, ମାନଙ୍କର ଯେଉଁ ଅବାଧ ମତଦାନ ଅଧିକାର ରହିଛି ଏବଂ ସେମାନେ ମଧ୍ୟ ନିର୍ବାଚନ ମାଧ୍ୟମରେ ଏହି ଅଧିକାର ଉପଭୋଗ କରି ନିଜର ମତଦାନ ମଧ୍ୟ ସାବ୍ୟସ୍ତ କରିଆସୁଛନ୍ତି। ଭାରତରେ ଧର୍ମ ନିରପେକ୍ଷତା ପାଳନ କରାଯିବା ପାଇଁ ପ୍ରତି ନାଗରିକଙ୍କୁ ସମ୍ବିଧାନ ସ୍ୱୀକୃତ ଧର୍ମଗତ ସ୍ୱାଧୀନତା ଓ ଉପାସନାର ମଧ୍ୟ ଅଧିକାର ରହିଛି। ସେମିତି ସମାନତାର ଅଧିକାର ବ୍ୟବସ୍ଥାରେ ସମସ୍ତ ପ୍ରକାର ସାମାଜିକ ଅସମାନତାକୁ ଦୂର କରାଯାଇଛି। କେବଳ ସେତିକି ନୁହେଁ, ସମାଜର ଦୁର୍ବଳ ଶ୍ରେଣୀର ବ୍ୟକ୍ତି, ଶିଶୁ ଓ ମହିଳାମାନଙ୍କର ଅଧିକାରର ସୁରକ୍ଷା ଲାଗି ବିହିତ ମଧ୍ୟ ଆଇନଗତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ସମ୍ବାଦପତ୍ର, ଗଣମାଧ୍ୟମ ଜରିଆରେ ପ୍ରତ୍ୟେକ ବ୍ୟକ୍ତିଙ୍କର ମଧ୍ୟ ସ୍ୱାଧୀନ ଅଭିମତ ପ୍ରକାଶ କରିବାର ସିଏ ବି ମଧ୍ୟ ଅଧିକାର ରହିଛି। ଶାସନରେ କ'ଣ ହେବ ନା ସ୍ୱଚ୍ଛତା ଆଣିବା ପାଇଁ ଭାରତର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଇନ ମାଧ୍ୟମରେ ପ୍ରଦାନ କରାଯାଇଛି ସୂଚନା ଅଧିକାର, ଯାହାଫଳରେ ସରକାରଙ୍କ ପାଖରୁ ସମସ୍ତ ସୂଚନା ମିଳିପାରିବାର ଆଇନଗତ ବ୍ୟବସ୍ଥା ମଧ୍ୟ ରହିଛି। ଏହି ଅଧିକାରର ସଫଳ ରୂପାୟନ ପାଇଁ କେନ୍ଦ୍ରୀୟ ସୂଚନା ଆୟୋଗ ବା କମିଶନ, ପ୍ରତି ରାଜ୍ୟରେ ରାଜ୍ୟ ସୂଚନା ଆୟୋଗ ବା କମିଶନ ଗଠନ ମଧ୍ୟ କରାଯାଇଛି। ଏବଂ ଯେଉଁ ଶିକ୍ଷା ଅଧିକାର ଆଇନ ଜରିଆରେ 6 ବର୍ଷରୁ 14 ବର୍ଷ ମଧ୍ୟରେ ମଧ୍ୟ ସମସ୍ତ ବାଳକ ବାଳିକାମାନଙ୍କୁ ମାଗଣା ଶିକ୍ଷାଦାନ ବ୍ୟବସ୍ଥାକୁ ମଧ୍ୟ ଆଇନ ସମ୍ମତ କରାଯାଇଛି। ଏ ଯେଉଁ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ସଫଳ ରୂପାୟନ ଯୋଗୁଁ ଭାରତରେ ଏକ ମଧ୍ୟ ଜନମଙ୍ଗଳ କାରକ ରାଷ୍ଟ୍ରର ପରିକଳ୍ପନା ସାକାର କରାଯାଇଛି। ଏବଂ ବହୁଦଳୀୟ ରାଜନୈତିକ ବ୍ୟବସ୍ଥା ମାଧ୍ୟମରେ ଭାରତରେ ଏକାଧିକ ଜାତୀୟ ରାଜନୈତିକ ଦଳ ଓ ଆଞ୍ଚଳିକ ରାଜନୈତିକ ଦଳ ଆମ ଦେଶରେ ପ୍ରଚଳିତ ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମଧ୍ୟ ସକ୍ରିୟ ଓ ସଫଳ କରିବାରେ କରାଇବାରେ ସମର୍ଥ ହୋଇଛନ୍ତି। ପିଲାମାନେ, ଆଉ ଥରେ ଭଲ ଭାବରେ ଘରେ ଯାଇ ଏହାକୁ ପଢ଼ିଦେବ ଏବଂ ପଢ଼ିଲା ପରେ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ଆସିବ। ଆଜି ସମସ୍ତେ ଭଲ ଭାବରେ ବୁଝିପାରୁଥିବ ବୋଲି ମୁଁ ମଧ୍ୟ ଆଶା କରୁଛି। ଏବଂ ଗଣତନ୍ତ୍ରର ଅନ୍ୟ ବିକଳ୍ପ ଅଛି କି ନାହିଁ, ତୁମେ ନିଜେ ନିଜ ଖାତାରେ ତୁମେ ଲେଖିକି ଆଣିବ। ତାପରେ 2005 ମସିହାରେ ଭାରତରେ ଯେଉଁ ସୂଚନା ଅଧିକାର ଆଇନ ପ୍ରଣୀତ ହୋଇଅଛି, ତାଙ୍କୁ ସମସ୍ତେ ଜାଣିଥିବ ଏବଂ ସେକୁ ଭଲ ଭାବରେ ମନେ ରଖିବ ଯେ 2005 ମସିହାରେ ଭାରତରେ ସୂଚନା ଅଧିକାର ଆଇନ ଆମର ପ୍ରଣୀତ ହୋଇଛି। ଏବଂ ଯେଉଁ 1950 ମସିହା ଜାନୁଆରୀ 26 ତାରିଖ ଦିନ ଯେଉଁ ଭାରତରେ ଯେଉଁ ସମ୍ବିଧାନ ପ୍ରଚଳିତ ହେଲା, ସେ ନୂତନ ସମ୍ବିଧାନ, ସେଇ ଦିନଠାରୁ ଭାରତକୁ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରର ଯେଉଁ ପରିଚୟ ପାଇଲା, ତାକୁ ମଧ୍ୟ ମନେ ରଖିବ। ଏବଂ ତାର ମୂଲ୍ୟବୋଧ ଭିତ୍ତିକ ଗଣତନ୍ତ୍ର ଯେଉଁ ଆବଶ୍ୟକତା, ଆବଶ୍ୟକ ଉପାଦାନ ମଧ୍ୟ ସେଗୁଡ଼ିକ ମନେ ରଖିବ। ଗଣତାନ୍ତ୍ରିକ ଜୀବନଧାରା ଏବଂ ଗଣତାନ୍ତ୍ରିକ ଯେଉଁ ମୂଲ୍ୟବୋଧ ଉପରେ ମଧ୍ୟ ସେଗୁଡ଼ିକ ମନେ ରଖିବ। ଗଣତନ୍ତ୍ର କାହିଁକି ଆମର ବେଶୀ ପସନ୍ଦ, ତାକୁ ମଧ୍ୟ ତୁମେ ମନେ ରଖିବ। ଆଜି ପାଇଁ ଆମେ ଏତିକି ରଖିବା ଏବଂ ଧନ୍ୟବାଦ।